ବର୍ତ୍ତମାନ ମୁଁ ଆସିକି ଛାତ ଉପରେ, କ'ଣ ପାଇଁ ନା ଏ ଭିଡ଼ିଓ ମୁଁ ତଳେ କରିପାରିବିନି ଘର ଭିତରେ, ସେଥିପାଇଁ ମୁଁ ଆସିକି ଛାତ ଉପରେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆକ୍ଚୁଆଲି ଲୁସି ଭାଉଜ ଗାଁରୁ ଭୁବନେଶ୍ୱରରୁ ହାଇଦ୍ରାବାଦ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲିଂ କରିକି ଆସୁଛନ୍ତି ଏତେ ବାଟ, ମାନିବାକୁ ପଡ଼ିବ ସେ ଭାଉଜଙ୍କୁ। କିନ୍ତୁ ତାପରେ ସେଥିପାଇଁ ମୁଁ ଆକ୍ଚୁଆଲି ଟିକେଟ୍ କରିଦେଇଥିଲି 23 ତାରିଖରୁ କଲିଣି, ସେ ସାଙ୍ଗକୁ ଜଣେ କରି କନଫର୍ମ କରେଇଦେଲି। ତ ସେ ଭାଉଜ ଆସିକି 26 ତାରିଖରେ ବାହାରିଲେ, 27 ତାରିଖ ମାନେ ଆଜି ପହଞ୍ଚିବେ। ତ ମୁଁ ଯିବି ସେ ଭାଉଜଙ୍କୁ ପିକଅପ୍ କରିବା ପାଇଁ, ସେଥିପାଇଁ ସେ କଥା ଟୋଟାଲ୍ ଲୁସି ବି ଜାଣିନି ଜମା। ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଏଇ ସାଥେ ଭାଉଜଙ୍କୁ ନେଇକି ଆସିବି ଷ୍ଟେସନରୁ, ତାପରେ ଲୁସିର ରିଆକ୍ସନ୍ କ'ଣ ଦେଖିବା। ଲୁସିକି ଆକ୍ଚୁଆଲି ସରପ୍ରାଇଜ୍ ଦିଆହେବ ବୋଲି ତାଙ୍କ ଭାଉଜଙ୍କୁ ମୁଁ ଟିକେଟ୍ କରିଦେଇଥିଲି। ଟିକେଟ୍ କରିକି ଲୁସି କିଛି କୁହାଇନି। ବର୍ତ୍ତମାନ ଟ୍ରେନ୍ ଆସିକି ପହଞ୍ଚିବାର ହେଇଗଲାଣି, ଟାଇମ୍ ହେଇଗଲାଣି, ମୁଁ ୱେଟିଂରେ ଅଛି। ଫାଇନାଲ୍ ଟ୍ରେନ୍ ଧୀରେ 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 ଆସିଗଲା। ଚାଲ, ଅପେକ୍ଷାର ଅନ୍ତ ଘଟିଲା, ଭାଉଜଙ୍କୁ ପିକଅପ୍ କରିନେବା। ଚାଲନ୍ତୁ। ଭାଉଜ ବର୍ତ୍ତମାନ ଟ୍ରଲି ନେଲେ। ଭାଉଜ, ଟିକେ ଫେସ୍ ତ ଦେଖ। ଭାଉଜଙ୍କ ବ୍ୟାଗ୍ ଏଟା ଗୋଟେ, ଏଟା ଗୋଟେ। ଭାଉଜ ସେ ବ୍ୟାଗ୍ ଦେଲେ, ମୁଁ ଏ ବ୍ୟାଗ୍ ଧରିଲି। ଚାଲ, ଭାଉଜ ପାଇଁ ଅଟୋ ବୁକିଂ କରିଦେଲି। ଭାଉଜ ଏଇଠି ବର୍ତ୍ତମାନ ପାଇଁ ଛିଡ଼ା ହେଇଛନ୍ତି, ଅଟୋ ଆସିବ, ଭାଉଜଙ୍କୁ ପଠେଇଦେବା, ମୁଁ ବାଇକ୍ରେ ଯିବି। ରାପିଡ଼ୋରୁ ବୁକ୍ କଲି, 13 କିଲୋମିଟର 161 ଟଙ୍କାରେ ଦେଖେଇଲା। ଇଏ ରାପିଡ଼ୋ ବାଲା ଆସିଲା ଏଇଠି, କହିଲା ଭାଇ କେତେ ଟଙ୍କା ପଚାରିଲା। ମୁଁ କହିଲି କି 161 ଟଙ୍କା। ଆରେ ବହୁତ କମ୍ ବତାଉଛି ନା, କ୍ୟାନସଲ୍ କରିଦିଅ ଭାଇ କହିଲା। ମୁଁ କ୍ୟାନସଲ୍ କରିଦେଉଛି। ମାନେ କେତେ ଟଙ୍କା ନେବ? ଫେର କହିଲା 200 ଟଙ୍କା। ମୁଁ ଚାଲ ଠିକ୍ ଅଛି, 200 ଟଙ୍କା ନେ, ଆଉ 40 ଟଙ୍କା ଅଧିକା ନେବୁ ନେବୁ। ଫେର 40 ଟଙ୍କା ଅଧିକା କହିଲି, ସେ ନେଇକି ଗଲା। ଚାଲ, ମୁଁ ଗାଡ଼ି ପଛେ ପଛେ ଯିବି ଭାଉଜଙ୍କୁ ନେଇକି। ଭାଉଜଙ୍କ ଗାଡ଼ି ଆଗ ଆଗରେ ଯାଉଛି, ପଛେ ପଛେ ଚାଲିଛି ବର୍ତ୍ତମାନ। ଅଟୋ ଭାରି ଜୋରେ ଚଲାଉଛନ୍ତି, ଭାରି ଜୋରେ ଚଲାଉଛନ୍ତି ଅଟୋ। ଦେଖନି ଗାଡ଼ି 50 ସ୍ପିଡ଼ରେ, ସେ ଅଟୋ ବାଲା 60 ସ୍ପିଡ଼ରେ ନେଇକି ଯାଉଛି। ଭାଉଜ ସେକେଣ୍ଡ ଫ୍ଲୋର। ଚାଲ, ଭାଉଜ ଆସିକି ଘରେ ପହଞ୍ଚିଗଲେ। ଏଁ ସିଡ଼ି ଚାଡ଼ ଭାବ, ଲୁସି କେତେ କଷ୍ଟ କରିକି ଚଢୁଛି। ସାଇଲେଣ୍ଟ ରହିବ ଭାଉଜ, ହେଲା? ସାଇଲେଣ୍ଟ ରହିବ। ଯାଇକି ସେଠି ସେପଟକୁ ଯାଇସାରିଲା ପରେ ବେଲ୍ ମାରିବ। ଓକେ, ଠିକ୍ ଅଛି ଭାଉଜ। ଆଉଥରେ ମାର, ଆଉଥରେ ମାର, ବେଲ୍ ମାର।
ସରପ୍ରାଇଜ ତ। ଆରେ ଆରେ, ସରପ୍ରାଇଜ ତ ପତିଦେବଙ୍କର ତମ ପାଇଁ ସରପ୍ରାଇଜ ଥିଲା। ଖୁସି ଖୁସି।
ସେ ଖୁସିରେ କାନ୍ଦି ପକେଇଲେ।
ଆରେ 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 ଆରେ, ମୁଁ ଆସୁଛି, ତମେ ଖୁସି ହବନି? ଆରେ ଏ ଇଏ କଣ ତମେ ଖୁସି ହୁଅ, ତମ ଖୁସିରେ ସରପ୍ରାଇଜ ଦେବା ପାଇଁ ଡାକିବନି, ଏଇଠି ରହିବି।
ଚାଲ, କାନ୍ଦ ନା। ଆରେ ଭିତରେ ତ ଡାକେ। ଚାଲ ଭାଉଜ, ମୁଁ ନେଇଯାଉଛି, ଚାଲ।
ଆରେ ମିଛ, ଆରେ ମିଛ ନୁହଁ, ତମକୁ ଟିକେ ଏକ୍ସଟ୍ରା ଖୁସି ଦେବା ପାଇଁ।
ତା ସାଙ୍ଗରେ 3 ଦିନ ହେଲାଣି ଆମେ ଖେଳୁଛୁ।
ଆରେ ନନା, ମିଛ କହିବେନି, ଇଏ ପା ସମସ୍ତଙ୍କୁ କହିଛନ୍ତି ମୁଁ କହିବନି ବୋଲି।
କାନ୍ଦ ନା, ଚାଲ।
ହଉ ହଉ, ଖୁସି ଖୁସି ଆମ ଗୁଲୁ ଜଲ୍ଦି ଜଲ୍ଦି ଆସିଲେ, ଗୁଲୁ ଗେଲି ବି ଆସୁ।
ଯା, ପାଣି ଫାଣି ପିଆ ଆଗେ।
କହିଲେ ରଖିଛି ନା ନାଇଁ, ଖାଲି କାନ୍ଦୁଛ?
କହିଲେ ମୋର କାମ ଅଛି, ମୁଁ ଯାଉଛି।
ଆଉ କାନ୍ଦନି କାନ୍ଦନି, ଆଉ ତମେ ତ କାନ୍ଦ।
ଲୁସି କାନ୍ଦରେ ମୁଁ ବି କାନ୍ଦି ପକେଇଲି ଦେଖି। ଏ ବ୍ୟାଗରେ କ'ଣ ନେଇକି ଆସିଛନ୍ତି, ଉଠେଇ ହଉନି ବ୍ୟାଗ।
କଣ କଣ ଆସୁଛି ଦେଖ।
କ'ଣ କରିବ?
ହଁ। ଏଇ ତମର ଲୁହ ସରିଲାନି।
ସେତିକି କାନ୍ଦେ, ପିଲାପିଲି ହେଇସାରିଲା ପରେ ଖୁସିରେ କାନ୍ଦିବ। ଆଉ ଲୁହ ଏବେ ସରିଯିବ ଯଦି ଗଲା।
ତାପରେ କାନ୍ଦିବ। ଗୁଲି ଆମର କାନ୍ଦୁଛନ୍ତି।
କାନ୍ଦୁଛି।
ଏଇ ମତେ ଦେଖିକି ଖୁସିରେ କାନ୍ଦୁଛ ନା ଦୁଃଖରେ ଆସୁଛି ବୋଲି? ଦୁଃଖରେ କହିଲେ, ଦୁଃଖରେ କାନ୍ଦୁଛି।
ଦୁଃଖରେ କାନ୍ଦୁଛୁ।
କହିଲେ ମା ଭାଉଜ ଆସିଲେ ଅଧିକା ଖାଇଦେବେ।
ହଉ ଚାଲ ଭାଉଜ, ମୁଁ ପାଣି ପିଇଦେ। ଲୁସି, ସରପ୍ରାଇଜ ଜାଣିପାରିଲୁ?
ମୁଁ ଭାବୁଥିଲି।
ନା କିଛି ଟିକେ ଡାଉଟ୍ ହଉଥିଲା?
ପରୀକ୍ଷା କଥା କହିଲା, ମୁଁ ଜାଣିଛି ପରୀକ୍ଷା ନୁହଁ ହେଲା। ପୁଣି ଇଏ ମନା କରିଛି, କହିଲା 1 ତାରିଖ 2 ତାରିଖ, ମୁଁ ସେଇଥିପାଇଁ ସେଦିନ ବି କାନ୍ଦିଛି, କହିଲା ଯେତେବେଳେ ପରୀକ୍ଷା ଅଛି।
Platform ଟିକେ।
ମୁଁ କହିଲି ସେ ଡାଉଟ୍ କରିବେ, ତମେ ଏକ୍ସାମ କହୁଛ ମାନେ ସେ ଡାଉଟ୍ କରିବେ।
ଚାଲ, ପାଣି ଫାଣି ପିଇଦେ।
ବଡ଼ ଗୋଟେ।
ତମକୁ ଖୁସି ଦେବା ପାଇଁ ଏତେ କଥା।
ତୁ ପାଣି ଫାଣି ପିଇଦେ ଟିକେ।
ମୁଁ କହିଲି ତମେ ପଖାଳ ପଖାଳ ହବ ନା ନାହିଁ କିଛି।
ମତେ ବି ଟିକେ ପିଇଦେ, ଶୋଷ କଲାଣି। ରଖ, ମୁଁ ଆଗୁତୁରିଆ କହିଦେଇଛି ପଖାଳ କରିକି ରଖିବୁ।
ସିଏ ମତେ କହିଲେ କିଛି ବ୍ୟସ୍ତ ନା, ସେ ମଣ୍ଟୁ ସବୁ ବୁଝିଦେବେ। ତମେ ଖରାପ ହେଇଯିବ କଣ ହେଇଯିବ, ମୋ ବାପା ଏତେ ମନରେ।
କେମିତି ଲାଗିଲା ସରପ୍ରାଇଜ?
କେମିତି ସକ୍ ଭଳିଆ ଲାଗିଲା ମୁଁ ତାକୁ ଦେଖି।
Surprise କେମିତି ଲାଗିଲା? ହଉ, ପାଣି ଟିକେ କରିଦେ, ମତେ ଭୋକ ବି ଗଲାଣି।
ସେ ଖାଇନାହାନ୍ତି।
ଦେଖ ଲୁସି।
ନା, ତମେ ସାଙ୍ଗେ ସାଙ୍ଗେ ବଢି
ଦେଖନି ସେ ସବୁ। ଓ ଏଇ ବଢି ଆସିଯାଇଛି ରେ।
ଆଉ କାକେରା ପିଠା।
ଏ ସବୁ କଣ ସବୁ ନେଇକି ଆସିଛନ୍ତି ଏସବୁ? ତାର ତ ଆଉ 2 ଦିନ ପରେ 3 ଦିନ ପରେ ପିଲା ଆସିବ।
ତମ ପାଇଁ ସୁଗାର ଫ୍ରି ଛେନାପୋଡ଼।
ୟେସ୍।
ସିଏ କହିଲେ ସେ ସୁଗାର ଫ୍ରି।
ସୁଗାର ଫ୍ରି ତୋ ପାଇଁ ଦେଖିନି କେତେ କଷ୍ଟ କରିକି ନେଇକି ଆସିଛନ୍ତି।
ଆମ ପୁଅ ପାଇଁ ଫ୍ରିଜରେ ରଖିଦିଅ।
ଏ ଧଳା ମିଠା ପୁଅ ପାଇଁ ଆସିବ। ପାଟିରେ ଲାଳ ଗଡ଼ିଲାଣି। ତୁ ଟିକେ ବି ଇଚ୍ଛା ହଉନି?
ଇଏ କଣ ହେଇଯାଇଛି ଚଟଣିଟା?
କି ଚଟନି?
ଏଇଟା ଧନିଆ ଚଟଣିଟା।
ଧଣିଆ ଚଟନି ଏଇ।
ଗରମ ଇଏ ହଉଥିବ ନା।
ସେ ଗରମ ନା, ସେ କ୍ୟାପ୍ରୁ ନା, କ୍ୟାପ୍ରେ ଅଛି ନା, ସେ କ୍ୟାପ୍ରୁ ବାହାରି ଯାଇଛି ବୋଧେ। କ୍ୟାପ୍ରୁ ବାହାରି ଯାଇଛି। ସେ ଠିଆ ହେଇକି ଥିଲା ବୋଲି ଚଳିଗଲା। ସବୁ କ'ଣ ସବୁ ନେଇକି ଆସନ୍ତି।
ଏଇଟା ଟିକେ ଖାଇଲେ, ଏଇଟା ହାତ ଧୋଇ ହେଇଯିବ, ଦେଇଦେଇକି ଦେଲେ ତାଙ୍କୁ।
ନା, ମୁଁ ହାତ ଧୋଇନି। ଲୁସି, ଟିକେ ଖାଇଦେନି, ଖାଇଦେଇକି ଦେଖିନି ଟିକେ। ଆରେ କିଛି ହବନି, କାକରା କିଛି ହବନି, ମସ୍ତ ହେଇଛି କାକରା। ମୁଁ ଖଣ୍ଡେ ନେଇ।
ଆରେ ତମକୁ ଦେଖିଦେଲେ ମୋର ଏନର୍ଜି ହେଇଗଲା।
ଭଲ ଅଛି। ହୁଁ।
ବାପା କହିଲେ ସିଏ ନ ଖାଇଲେ ମୁଁ ନ ଖା, ମୁଁ ଦେଇଛି, ସେ ଖାଇଲା ପରେ ତାର ଛୁଆ ହବ।
ଓଇଲ।
ପୁର ପଡିଛି ପୁଣି ଛେନା ପୁର। ଭଲ ଲାଗୁଛି।
ଖା।
ନା, ଭଲ ଅଛି ବି, ନରମ ଅଛି।
ଏ ସ୍ୱାମୀ କେତେ ରାଗୁଛନ୍ତି ତମ ପାଇଁ।
ତମେ ତ ଜାଣ ମିଛ କହିଦବ, ପୁଣି ନନା ମିଛ ତ କହିବନି।
ନନା ମିଛ କହିପାରନ୍ତିନି ବୋଲି କହିଲେ ତ ଏକ୍ଜାମ ଅଛି।
ମୁଁ କାହା ହାତରେ, ମୁଁ ତାଙ୍କ ମୋବାଇଲ ମୁଁ କଣ ଚେକ୍ କରେ?
ସେ ମୋ ମୋବାଇଲ ହିଁ ଧରେ ନା।
ସେ କହୁଛନ୍ତି ମୋ ଭାଇ, ମୋ ନନା ମତେ ମିଛ କହିଲା, ଆଉ ତମେ ମାନେ
ଅଗାସା ଖାଇନେବେନି।
ହଉ, ତମେ ଖୁସି ତ? ଏଇଠି ହଉଛି। ଯାହା ହଉ ସ୍ୱାଦ କେତେ ତମ ସ୍ୱାମୀ, ତମ ଭାଇ କେତେ ଚିନ୍ତା ତମ ପାଇଁ କରିଛନ୍ତି। ଆମ ତମେ ଦେଖ, ଭଣଜା ଭାଣିଜୀ ଅଛି।
ହଉ।
ପୁଅ ନାହିଁ।
ରଖିଦିଅ ଇଏ କୁହ, ଆମେ ଗାଧେଇ ପାଧେଇ ସାରେ ଫ୍ରେଶ ହେଇସାରିଲା ପରେ। ହଁ, ପୁଅକୁ ମୁଁ କହିଛି, ମୁଁ କହିଲି ତମକୁ ସରପ୍ରାଇଜ ଦିଆହବ। ମୁଁ ତାକୁ କହିଲି ସରପ୍ରାଇଜ ଦିଆହବ ତମକୁ, ମାମୁଁ ଆସିବେ, ସିଧା ଡାଇରେକ୍ଟ ମାମୁଁ ଆସିବେ। ମୁଁ କହିଲି ନା ନା ନା, ମାମୁଁ ଆସିବେ, ମାମୁଁ କେମିତି ଆସିବେ?
ହଁ।
ବର୍ତ୍ତମାନ ଭାଉଜ ନଣନ୍ଦଙ୍କର ଲଢେଇ ଚାଲିଗଲାଣି, ଚାଲନ୍ତୁ ଦେଖନ୍ତୁ।
ବସିବ ସେମିତି।
ହଉ, ମୁଁ ରାତିରେ ବସିବି।
ତମେ ଭିଡିଓ କରୁଛ, ସେମିତି କହିବେ କହିବେ ତା ଭାଉଜ ଏଠି ଯାଇଛି, ସେ ଠିଆ ହେଇଛି।
ଓଷା କରିକି ପୁରା ଇଏ କାକରା।
କଣ ହେଲା ଫାଇନାଲ ତମ ଦି ଜଣଙ୍କର ଲଢେଇ?
କିଛି ନା, ସେ ଖାଇକି ଶୋଇବେ।
ନା, ଅଟୋରେ ବୁକ୍ କର, ଯିବା।
ନା।
ତମେ ଯିବନି ବାଇକରେ, ହେଲା?
ବାଇକରେ ପାଖରେ ମୁଁ ପଳେଇ ଯିବି, ପଳେଇ ତମେ ଯିବନି?
ମୁଁ ଯିବି ବା, ମୁଁ ଆସିବି କଣ ପାଇଁ? ମୁଁ ଯିବି।
ଚାଲ ଚାଲ ଚାଲ, ଅଟୋରେ ପଳେଇବା ଚାଲ। ଭାଉଜ ବି ଯାଇକି ଦେଖିକି ଆସିବ, ଚାଲ।
ମୁଁ ଆସିବି ଆମେ ଏତେ ବାଟରୁ ଦୌଡ଼ି ଦୌଡ଼ିକା।
ଦୌଡ଼ିକି ନୁହଁ, ଟ୍ରେନ ଆସିଲା।
ଆଉ ଟ୍ରେନଟା ବି ଦୌଡୁଥିଲା ନା। ମୁଁ
ଚାଲ।
କାଲି ସେ ଖାଇନାହାନ୍ତି ବା 2 ଦିନ କାଲି।
ଭାଉଜ, ଖାଇଦିଅ ନା, ଖାଇଦିଅ, ଯିବା।
ହଁ, କାକରା ଦିଟା ଖାଇଦିଅ।
କାକରା ନା, ଭାତ ଖାଇଦିଅ। କାଲି ଖାଇନାହାନ୍ତି।
ଖାଲି କାକରା।
ନା, କାଲିଠାରୁ ଖାଇନା।
ଏ ଖରାପ ହେଇଗଲାଣି।
ମୁଁ ତ ରାଣ ପକେଇ ତମେ ତମର ଇଏ କରୁଛ।
ହଉ, ମୁଁ ଗୋଟେ ଖାଇଦଉଛି।
ଏ,
ନା, ତମେ ଖାଅ, ଇଏ ଖାଅ।
କାହିଁକି ଲଢେଇ ନାଗୁଛ?
ଏରା ଭିଡିଓ ହଉଛ?
ତମେ ଇଏ କର ନା, ବାଇକରେ ପଳେଇ ଚାଲ, ସେ ଖାଇକି ଆରେ ତମେ ଖାଇକି ରେଷ୍ଟ ନିଅ ଟିକେ।
ନା। ତମେ ଅଧିକା ଟେନସନ ହଅନା।
ଚଲ ଚାଲ ଚାଲ, ଅଟୋ ବୁକ୍ କରିଦେ, ଚଲ।
କର। ଭଲ ନାଇଁ।
କଣ ହେଲା? ଲିଫ୍ଟ ଚିନ୍ତା ହଉଛି ଭାଉଜ?
ଝିଅଟା ଏତେ ଅସୁବିଧା ହଉଥିଲା, ସାର୍
କିଛି ନାହିଁ, ଚାଲିଲେ ଭଲ ନା।
ଚାଲିଲେ ଭଲ ଯେ ଚଢି
ଏ କିଏ ଦିନ ତାପରେ ତ ସିଫ୍ଟ ହେଇଯିବ ସିଆଡ଼େ ଆଉ। ଚାଲିଲେ। ଫାଇନାଲି ଆମେ ଅଟୋ ବସିକି ଆସିକି ଦୁଇ ଜଣ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଅଟୋରେ ବସିକି, ଦୁଃଖ ସୁଖ।
ଯେ ନୂଆ ଏବେ କିଣିଛି। ତାପରେ ଇଏ ହେଉଛି
ଡକ୍ଟର ଦେଖିକି ଆସିଗଲୁ। ଡକ୍ଟର ଫାଇନାଲି ଡେଟ୍ କହିଦେଲେ, ଫାର୍ଷ୍ଟ ତାରିଖରେ ସିଜରିଂ ହେବ ସକାଳୁ ସକାଳୁ। ଓହୋ, ଯାହା ସେ ଭାଉଜ କରେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଥକି ଦି ତାଲା ଉପରେ ନା। ବର୍ତ୍ତମାନ ଧନ ଆମର ଦେଖିବେ। ଇସ୍ କି ସ୍ମାଇଲ୍! ସିଆଡ଼ୁ କାହିଁ ଯାଉଛୁ? ଘରେ ଚାଲ। ଲୁସି, ଏଇ ଧନ ଆସିଗଲେ। କ'ଣ ହେଲା?
ହଁ ନା, କଣ କହୁଛୁ? କୁଆଡ଼େ କାହା ଖୋଜୁଛୁ କି?
କିଏ?
ନମ କର, ନମ କର।
କିଏ?
ଇଏ କିଏ? ଏ ସାବାସ, ଚିହ୍ନିଦେଲ?
ତମେ ମତେ ଭାବିଥିଲ ମୁଁ ଆସିବି ବୋଲି? ଖୋଜୁଥିଲ?
ହଁ, କହିଲା ହଁ। ତମେ କେମିତି ଜାଣିଲ ମାଇଁ ଆସିବେ ବୋଲି?
କେମିତି ଜାଣିଲ?
ମାର୍ଚ୍ଚ ଫାଷ୍ଟ ଆସିବେ ତ, ସେଇଟା ଆଜି ଆସିଗଲେ।
ମାର୍ଚ୍ଚ ଫାଷ୍ଟରେ କହିଥିଲି।
ମାଇଁ ଆସିଥିବେ ବୋଲି। ଗୁଗୁଲ।
ଆଜି କେତେ ତାରିଖ?
27।
ଆଚ୍ଛା, ଜଲ୍ଦି ପଳେଇ ଆଇଲେ। ତମକୁ ସରପ୍ରାଇଜ ଦିଆହେଲା ସେଇଥିପାଇଁ। ମାମାକୁ ଆଉ ତମକୁ, ମାମାକୁ ଆଉ ତମକୁ ସରପ୍ରାଇଜ ଦିଆହେଲା।
ତମେ କହିଥିଲ ମୁଁ ଆସିବ, ମୁଁ କାର ନେଇକି ଯିବି, ବ୍ଲୁ କାରଟା। ତମ କାର କାଇଁ?
ସେଠି ଅଛି।
ନେଇକି ଗଲେନି ମୋ ପାଇଁ ମତେ ଆଣିବାକୁ।
ଛୋଟ ଗାଡ଼ି।
ଛୋଟ ଗାଡ଼ି, ସେଥିରେ ଆଣି ହବନି।
ତାଙ୍କ ଛୋଟ ପୁଅ ଆମର, ନେଇକି ଯାଇଥାନ୍ତେ ନା।
ଆଜିର ବ୍ଲଡ଼ ରିପୋର୍ଟ ଲୁସିର ଆସିଗଲା। ପ୍ଲେଟଲେଟ୍ 71,000, ବହୁତ କମ୍ ଅଛି। 1.5 ଲକ୍ଷରୁ 4 ଲକ୍ଷ ଭିତରେ ରହିବା ଦରକାର। ଜମା 71,000 ଅଛି। ଆଉ ସବୁ ଠିକ୍ଠାକ୍ ଅଛି। ମାନେ ଟେନସନ୍ ହେଇଯାଉଛି ମଣିଷ। ପ୍ଲେଟଲେଟ୍ ଟିକେ ବହୁତ କମ୍ ହେଇଗଲାଣି। ମାନେ ଆରଥର 10 ଦିନରେ ଆମେ ଚେକ୍ କରୁଥିଲୁ ଯେତେବେଳେ ବ୍ଲଡ଼ ଟେଷ୍ଟ, ସେତେବେଳେ 1,02,000 ପଳେଇ ଆସିଥିଲା। ବର୍ତ୍ତମାନ ଫେର 71,000 ପଳେଇ ଆସିଲା। ଆଉ 2 ଦିନ ମାତ୍ର ଟାଇମ୍ ଦେଲା। ଆଜି 27 ତାରିଖ, କାଲି 28, ଗୋଟେ ଦିନ ଗ୍ୟାପ୍। 1 ତାରିଖରେ ତାର ଡେଲିଭରି ହେବ। ଡେଲିଭରି କ'ଣ, ସିଜରିଂ ତ ହେବ ତାର। ଫାଷ୍ଟ ବି ସିଜରିଂ ହେଇଥିଲା। ପ୍ଲେଟଲେଟ୍ ପାଇଁ ଟିକେ ଟେନସନ୍ ହେଉଛି। ଡକ୍ଟର କହିଛନ୍ତି ପ୍ଲେଟଲେଟ୍ ଯଦି କମିଯାଇଥିବ ପ୍ଲେଟଲେଟ୍ ଦିଆହେବ, ପ୍ଲେଟଲେଟ୍ ଦିଆହେବ। ଠାକୁର ସବୁ ଭଲରେ ଭଲ କରିଦିଅନ୍ତୁ। ପ୍ରଭୁ।